ଚୋର ନେଇଗଲା ଝିଅ ବାହାଘର ସୁନା। ଝିଅ ବାହାଘର ପାଇଁ ରଖିଥିଲେ ସୁନା, ଆଉ ମେଡିକାଲରୁ ଫେରି ଦେଖନ୍ତି ତ ଚୋର ବୁଲେଇ ଦେଇଛି କଳାକନା। ଝିଅ ବାହାଘର ପାଇଁ ସୁନା ଟଙ୍କା ସବୁ ନେଇଯାଇଛନ୍ତି। ଦେହ ଖରାପ ହେବାରୁ ମେଡିକାଲ ଯାଇଥିବା ବେଳେ ଝରକା ଧାଡ଼ି ନେଇଯାଇଛନ୍ତି ସୁନା ଗହଣା ଟଙ୍କା ସବୁ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମଠସାହି ସରସ୍ଵତୀ ବିହାର କଲୋନୀରୁ ଲୁଟ୍ ହୋଇଛି।
ମୁଁ କାଲି ସକାଳେ 8:30 ବେଳେ କାଲି ଗନି ମେଡ଼ିକାଲ ଚେକଅପ୍ ପାଇଁ ବାଲେଶ୍ବର ଗନି। ମୋ ସ୍ୱାମୀ ଘରେ ଥିଲେ, ସେ ଘରେ ଥିଲେ। ମୋ ରୁମ୍ର ମୁଁ କବାଟଟାକୁ ଆଗ ଆଡ଼ୁ ଇଏ କରିଦେଇକି କବାଟଟାକୁ ଲଗେଇ ଦେଇକି ଯାଇଥିଲି, ଚାବି ପଡ଼ିନଥିଲା। ତ ସିଏ ଆଉ ଗୋଟେ ରୁମ୍ରେ ଯେହେତୁ ଶୋଇଛନ୍ତି, ମୋ ଘରେ ଯେହେତୁ କବାଟ ଦିଆହେଇଛି, ସିଏ କାହିଁ ଆଉ ଭିତରେ ଖୋଲିତେ ଯିବେ? କବାଟ ଦିଆହେଇଛି ନା ଦିଆହେଇଛି। ସିଏ କ'ଣ କରିଛନ୍ତି ନା ତାର ଆସିକି ମୋ ଘରର ପଛପଟ ଜଣେ ବାଟେ ଗୋଟେ ଝରକା ଥିଲା, ତାକୁ ଝରକାଟାକୁ ତାଡ଼ି ଦେଇଛନ୍ତି। ତାଡ଼ି ଦେଇକି ମୋର ଗୋଦରେଜରେ ସବୁ ଝିଅ ପାଇଁ ବାହାଘର ପାଇଁ ଗହଣା ଆଣିକି ସବୁ ରଖିଥିଲି। ଏଇ ନଗଦ ଆଣିକି ମାଲାବାରରୁ ସବୁ ଗହଣା ରଖିଥିଲି। ମୋ ଝିଅ ଯେହେତୁ ମାଲାବାର ଥିଲା, ଚାକିରି କରିଥିଲା ଆଗରୁ, ତ ମୁଁ ଗହଣା ସବୁ କିଛି କିଣିକି ମୋ ଗହଣା ସବୁ ବଦଳିକି ସବୁ ଗହଣା ନେଇକି 5-7 ଭରି ଆଣିଥିନି, ଘରେ ରଖିଥିନି 10-12 ଭରି ଗହଣା, 15 ଭରିରୁ ଉର୍ଦ୍ଧ୍ୱ ଟଙ୍କା ଆଉ ଗହଣା ଟଙ୍କା 60-70 ହଜାର ଟଙ୍କା ଆଉ ଯେତିକି ଜିନିଷ ଥିଲା ସବୁ ନେଇକି ମୋ ଗୋଦରେଜ ଫୋଦରେଜ ସବୁ ଖୋଲିକି ତାଡ଼ିକି ସବୁ ଜିନିଷ ନେଇଯାଇଛନ୍ତି। କିଛି ଜିନିଷ ନାହିଁ ମୋର।
କଲୋନୀର ଗୌରହରି ସାହୁଙ୍କ ସ୍ତ୍ରୀ ବିନୋଦିନୀଙ୍କ ଦେହ ଖରାପ ହେବାରୁ ସେ ବାଲେଶ୍ୱର ଯାଇଥିଲେ। ତେବେ ଗୌରହରି ସାହୁ ଅନ୍ୟ ରୁମ୍ରେ ଶୋଇଥିବା ବେଳେ ଲୁଟେରାମାନେ ଝରକା ଭାଙ୍ଗି ଭିତରେ ପଶିଥିଲେ। ଗୋଦରେଜ ଭାଙ୍ଗି ଝିଅ ବାହାଘର ପାଇଁ କିଣାଯାଇଥିବା 15 ଭରି ସୁନା ଗହଣା, ରୂପା ସହିତ 70 ହଜାର ନଗଦ ଟଙ୍କା ଲୁଟି ନେଇଛନ୍ତି। ପୋଲିସର ସନ୍ଧାନୀ କୁକୁର ମଧ୍ୟ ଘଟଣାର ଯାଞ୍ଚ କରୁଛି। ତେବେ ଲୁଟେରାମାନେ ଅନ୍ୟ ଏକ ଘରର ଝରକା ଭାଙ୍ଗିଥିଲେ ମଧ୍ୟ ଲୁଟ୍ରେ ସଫଳ ନ ହେବାରୁ ଏହି ଘରୁ ଲୁଟ୍ କରିଥିବା କଥା ସାମ୍ନାକୁ ଆସିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।